ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର SA2 ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ question answer ଆଲୋଚନା କରିବା। ଏହି ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ 100% ସାହାଯ୍ୟ କରିବ। ତାହେଲେ ପିଲାମାନେ, ଚାଲ ଦେଖିନେବା। 50 ମାର୍କ ପାଇଁ ଆମର MCQ ଅଛି। ପ୍ରଥମେ ଭୂଗୋଳ ଆଉ ଅର୍ଥନୀତିର କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିନେବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଲା ଏଠି? ଭାରତରେ ପ୍ରାୟ କେତେ ପ୍ରତିଶତ ଲୋକ ପ୍ରାଥମିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି? କେତେ ପ୍ରତିଶତ ଲୋକ ନା 64% ଲୋକ। ଭୂମିଳନ ଅନୁପାତରୁ କ'ଣ ସୂଚନା ମିଳେ? ଏଥିରୁ ଆମକୁ ଜନସଂଖ୍ୟାର ଘନତ୍ୱର ସୂଚନା ମିଳିଥାଏ ନା ପିଲାମାନେ? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 3। ଜନସଂଖ୍ୟା ପରିବର୍ତ୍ତନର ମୁଖ୍ୟ କାରଣ କେଉଁଟା ନୁହଁ? ଭିତରୁ କେଉଁଟା ନୁହଁ ନା ଆୟୁ ଗଠନଟା ନୁହଁ। ଅନ୍ୟ ତିନୋଟି ପ୍ରମୁଖ କାରଣ ନୁହଁ କହିବା। କେଉଁଟା ନୁହଁ ପ୍ରମୁଖ କାରଣ ନା ଆୟୁ ଗଠନଟା ନୁହଁ। ଜନଗଣନା ଅନୁସାରେ କେଉଁ ଜିଲ୍ଲାରେ ଓଡ଼ିଶାର ଜନସଂଖ୍ୟା ସବୁଠାରୁ କମ୍ ହୋଇଥାଏ? ସେଟା ହେଉଛି ଦେବଗଡ଼ ଜିଲ୍ଲାର ଜନସଂଖ୍ୟା କମ୍ ହୋଇଥାଏ। ଆମ ଦେଶରେ ପ୍ରତି କେତେ ବର୍ଷରେ ଜନଗଣନା କରାଯାଏ? ଆମ ଦେଶରେ ପ୍ରତିବର୍ଷ ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଇଥାଏ। କେଉଁ ଜିଲ୍ଲାରେ ଓଡ଼ିଶାର ପୁରୁଷ ନାରୀ ଅନୁପାତ ସବୁଠାରୁ କମ୍ ଅଟେ? ସେଇଟା ହେଉଛି ଆମର ଖୋର୍ଦ୍ଧା ଜିଲ୍ଲାରେ। ଭାରତର କେତୋଟି ଜାତୀୟ ଉଦ୍ୟାନ ରହିଛି ପିଲାମାନେ? ନା ଭାରତରେ ଜାତୀୟ ଉଦ୍ୟାନ ସଂଖ୍ୟା ହେଉଛି 89ଟି। ଓଡ଼ିଶାରେ ମୋଟ କେତୋଟି ଅଭୟାରଣ୍ୟ ସ୍ଥାପିତ ହୋଇଛି? ଓଡ଼ିଶାରେ ମୋଟ ଅଭୟାରଣ୍ୟ କେତୋଟି ଅଛି ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। 18ଟି ଅଛି ନା? ଚିଲିକାରେ କେତେ ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି? ଚିଲିକାରେ 160 ପ୍ରଜାତିର ପକ୍ଷୀ ଦେଖାଯାଇଥାନ୍ତି। ପ୍ରଶ୍ନ ନମ୍ବର 10 ଦେଖିବା। ଏକ ସଂରକ୍ଷିତ ଜୈବମଣ୍ଡଳ କେଉଁଟା ଅଟେ? ସଂରକ୍ଷିତ ଜୈବମଣ୍ଡଳ ହେଉଛି ଭିତରକନିକା ନା ପିଲାମାନେ? ଚାରୋଟି ଭିତରୁ ଭିତରକନିକା ହେଉଛି ଗୋଟେ ସଂରକ୍ଷିତ ଜୈବମଣ୍ଡଳ। ଅତ୍ୟଧିକ ବୃଷ୍ଟି ପାଉଥିବା ଅଞ୍ଚଳରେ କେଉଁ ବୃକ୍ଷ ଦେଖାଯାଏ? ଯେଉଁଠି ବେଶୀ ବର୍ଷା ହେଇଥାଏ ସେ ଜାଗାମାନଙ୍କରେ ଗଛ ଗୁଡ଼ିକ କେବେ ମଧ୍ୟ ପତ୍ରଝଡ଼ା ଦେଇନଥାନ୍ତି, ତେଣୁ ସେଠାରେ ଚିରହରିତ ଅରଣ୍ୟ ଦେଖାଯାଇଥାଏ। ନାଗାଲାଣ୍ଡର ରାଜଧାନୀ କ'ଣ ଅଟେ? ନାଗାଲାଣ୍ଡର ରାଜଧାନୀ କୋହିମା ଅଟେ। କେଉଁ ରାଜ୍ୟର ରାଜଧାନୀ ହେଉଛି ସିମଲା? ସେ ରାଜ୍ୟଟି ହେଉଛି କ'ଣ ପିଲାମାନେ? ନା ହିମାଚଳ ପ୍ରଦେଶ। ମୟୂରଭଞ୍ଜର ସଦର ମହକୁମା ହେଉଛି ଡେସ୍। ମୟୂରଭଞ୍ଜର ସଦର ମହକୁମା ହେଉଛି ଆମର ବାରିପଦା। କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଇଥାଏ? ଆମର ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଇଥାଏ। ପରିପକ୍ୱ ଧନରାଶିକୁ ପୁନଃ ସଞ୍ଚୟ କରାଯାଇପାରୁଥିବା ଜମା ଖାତାଟି ହେଉଛି ଡେସ୍। ତାହାକୁ ଆମେ ଆବର୍ତ୍ତୀ ଜମା ଖାତା ବୋଲି କହିବା। ପରିପକ୍ୱ ଧନରାଶିକୁ ଯେଉଁଠି ପୁନଃ ସଞ୍ଚିତ, ପୁଣି ଥରେ ଆମେ ସଞ୍ଚୟ କରି ରଖିପାରିବା, ତାହାକୁ ଆବର୍ତ୍ତୀ ଜମା ଖାତା ବୋଲି କହିବା। ବ୍ୟାଙ୍କ କାରବାରରେ ନିମ୍ନଲିଖିତ କେଉଁ ପ୍ରକାର ଠକେଇ ହେଉଛି? ବ୍ୟାଙ୍କରେ କ'ଣ ଠକେଇ ହେଉଛି ପିଲାମାନେ? ନା କ୍ରେଡ଼ିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ ଠକେଇ ବେଶୀ ପରିମାଣରେ ବ୍ୟାଙ୍କ କାରବାରରେ ଦେଖାଯାଉଛି। ପ୍ରଶ୍ନ ନମ୍ବର 18 ଦେଖିବା। ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଅଭିଯୋଗ କେତେ ଦିନ ଭିତରେ ବ୍ୟାଙ୍କ ତା'ର ଗ୍ରାହକକୁ ସମାଧାନ ଦେଇଥାଏ? ବ୍ୟାଙ୍କ 1 ମାସ ମଧ୍ୟରେ ତାହାକୁ ସମାଧାନ କରିଥାଏ। କେଉଁ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ IRDAIକୁ ଅଭିଯୋଗ କରାଯାଇପାରିବ? ଟୋଲ୍ ଫ୍ରି ନମ୍ବରଟା ହେଉଛି କେଉଁଟା ପିଲାମାନେ? ନା 155255 ନମ୍ବର ଅନୁସାରେ ଆମେ ଅଭିଯୋଗ କରିପାରିବା। ବିଶ୍ୱ ବିକାଶ ଚିଠା କେବେ ପ୍ରସ୍ତୁତ ହୋଇଥିଲା? ବିକାଶର ଚିଠାଟି ଆମର 2006 ମସିହାରେ ପ୍ରସ୍ତୁତ ହୋଇଥିଲା। ପ୍ରଶ୍ନ ନମ୍ବର 21 ଦେଖିବା। ସଞ୍ଚୟରୁ ହିଁ ପୁଞ୍ଜି ଗଠନ ସମ୍ଭବ ହୁଏ। ଏହାର ବ୍ୟବହାର କରି କ'ଣ ସୃଷ୍ଟି କରାଯାଏ? ଏହାର ବ୍ୟବହାର କରି କ'ଣ ସୃଷ୍ଟି କରିପାରିବା? ନା ଉତ୍ପାଦନକୁ ସୃଷ୍ଟି କରିପାରିବା। କେଉଁଟା ଅର୍ଥ ବ୍ୟବସ୍ଥାର କ୍ଷେତ୍ର ନୁହଁ? ଅର୍ଥ ବ୍ୟବସ୍ଥାର କ୍ଷେତ୍ର ଚାରୋଟି ଭିତରୁ ଆମେ ଦେଖିବା କମ୍ପାନୀଟା ଗୋଟେ ଅର୍ଥ ବ୍ୟବସ୍ଥାର କ୍ଷେତ୍ର ନୁହଁ। ପ୍ରଶ୍ନ ନମ୍ବର 23 ଦେଖିବା। କେଉଁ କ୍ଷେତ୍ରକୁ ସେବା କ୍ଷେତ୍ର ମଧ୍ୟ କୁହାଯାଇଥାଏ? କାହାକୁ କହିବା? ନା ତୃତୀୟକ କ୍ଷେତ୍ରକୁ ଆମେ ସେବା କ୍ଷେତ୍ର ବୋଲି କହିଥାଉ। ମତ୍ସ୍ୟ ଚାଷ କେଉଁ କ୍ଷେତ୍ରର ଅନ୍ତର୍ଗତ? ମତ୍ସ୍ୟ ଚାଷଟି ଆମର କେଉଁ କ୍ଷେତ୍ର ପିଲାମାନେ? ତାହା ହେଉଛି ଆମର ପ୍ରାଥମିକ କ୍ଷେତ୍ର ହେଉଛି ମତ୍ସ୍ୟ ଚାଷ। କେଉଁ କ୍ଷେତ୍ରରେ ଉଭୟ ବ୍ୟକ୍ତିବିଶେଷ ଓ ସରକାର ମାଲିକାନା ଅଟେ? ତ ଚାରୋଟି ଭିତରେ ଆମେ ଦେଖିବା କେଉଁଟା ଉଭୟଙ୍କର ଅଧୀନରେ ରହିଥାଏ, ଯେଉଁଟାକୁ ମିଳିତ କ୍ଷେତ୍ର ବୋଲି କହିବା। ଉଭୟ ବ୍ୟକ୍ତିବିଶେଷ ଓ ସରକାରଙ୍କର ମିଳିତରେ ଯେଉଁଟା ରହିବ ତାକୁ ମିଳିତ କ୍ଷେତ୍ର ବୋଲି କହିବା। ପିଲାମାନେ, ଆଜି ଆମେ 1ରୁ 25 ଭୂଗୋଳର ପ୍ରଶ୍ନ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଇତିହାସର ଡିସ୍କସନ୍ କରିବା, ଯାହା ତୁମକୁ ଡିସ୍କ୍ରିପ୍ସନ୍ର ଲିଙ୍କରେ ମିଳିଯିବ। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଉଛି, ଯାହା ତୁମେ ଅଭ୍ୟାସ କରିବ, ନିଶ୍ଚିତ ରୂପେ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.